ଖାଲି ହଇଜା ନୁହଁ, ଏ ରାଜ୍ୟର ଏକ ସବୁ କିଛି କୋଲାପ୍ସ କରିଯାଇଛି। ଦେଖିବାକୁ ଗଲେ ଅବିକା ଲୋକ ଡାଇରିଆରେ ପୀଡ଼ିତ ହେଉଛନ୍ତି। ହସ୍ପିଟାଲ ଗଲେ ବିଏସ୍କେୱାଇ କାର୍ଡ ଆକ୍ସେପ୍ଟ ହଉନି, ଟ୍ରିଟମେଣ୍ଟ ତା ଦେହରେ ଦିଆଯାଉନି। ତେଣୁ ଇଏ ରାଜ୍ୟର ମୁଁ ଭାବୁଛି ସବୁ କ୍ଷେତ୍ରରେ ଆଇନ ଶୃଙ୍ଖଳା ଦେଖନ୍ତୁ, ମହିଳାଙ୍କ ପ୍ରତି ଯୋଉ ପ୍ରକାର ଏଠି ଅତ୍ୟାଚାର ହଉଛି ତାକୁ ଆମେ ଦେଖୁଛେ, ସାରା ଭାରତ ବର୍ଷ ଦେଖୁଛି, ଓଡ଼ିଶାକୁ ନିନ୍ଦିତ କରୁଛି। Law and order situation ଭଲ ନାହିଁ, ଲୋକଙ୍କ ରୋଜଗାର ନାହିଁ, ଦରଦାମର ଯୋଉ ପ୍ରକାର ବଢୁଛି ଏ ସରକାରରେ, ଏବଂ ଆଜି ଡାଇରିଆ କଥା କହୁଛନ୍ତି, ସ୍ୱାସ୍ଥ୍ୟଟା ପୁରା ଉଜୁଡ଼ି ଯାଇଛି। ଯାହାକୁ କି ନବୀନ ବାବୁ ଏତେ ଷ୍ଟ୍ରଙ୍ଗଲି ଗୋଟେ ହେଲ୍ଥ କେୟାର ଓଡ଼ିଶାକୁ ଆଣିବା ପାଇଁ ଯୋଉ ଉଦ୍ୟମ କରିଥିଲେ, ହେଲ୍ଥ ସିକ୍ୟୁରିଟି, ଖାଦ୍ୟ ସିକ୍ୟୁରିଟି, ଇଏ ସବୁ ଏଇଟା ଫେଲିୟର ହେଇଯାଇଛି। ତେଣୁ ଆଶା କରୁଛି ଏ ସରକାରର ନିଦ ଭାଙ୍ଗୁ, ବର୍ଷେ ହେଲାଣି, ଏସବୁ ଦିଗକୁ ଓଡ଼ିଶା ପାଇଁ, ଓଡ଼ିଶାବାସୀଙ୍କ ପାଇଁ ଚିନ୍ତା କରନ୍ତୁ।
ସେଫ୍ ଡ୍ରିଙ୍କିଂ ୱାଟର କଥା ଯେ ନବୀନ ବାବୁ କହିଥିଲେ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍, କିନ୍ତୁ ନଦୀରେ ପାଣି ନାହିଁ ବର୍ତ୍ତମାନ ସେ।
ନଦୀରେ ଇନଟେକ୍ ୱାଲ୍ ହେଇଛି, ନଦୀରେ ପାଣି ଆସିବ। ଗଭର୍ଣ୍ଣମେଣ୍ଟର କିଛି ଯୋଜନା ହବାର ଅଛି। ଅନେକ ଥର ଆମେ କହିଲୁଣୁ କାଠଯୋଡ଼ିରେ ଗୋଟେ ବ୍ୟାରେଜ କରାଯାଉ। ବ୍ୟାରେଜ କଲେ ଅନ୍ତତଃ କମ କଟକ ଚାରିପାଖରେ ପାଣି ରହିବ ଏବଂ କଟକରେ ଏ ସମସ୍ୟା ଅନ୍ତତଃ କମ ହବନି। ଏବଂ କେବଳ କଟକ ନୁହଁ, କାଠଯୋଡ଼ିରେ ବ୍ୟାରେଜ କଲେ ଭୁବନେଶ୍ୱରଠୁ ନେଇକିରି ପୁରୀ ପର୍ଯ୍ୟନ୍ତ, ଏଠୁ ଦେବୀ ନଈ ପର୍ଯ୍ୟନ୍ତ ଲୋକଙ୍କୁ ପାଣିର ଅସୁବିଧା ହବ ନାହିଁ। ତେଣୁ ପ୍ରସ୍ତାବରେ ରହିଯାଇଛି।